ଆଖି ଉତ୍କଳ।
ଜାତୀୟ କବି ବୀରକିଶୋରଙ୍କ ଗୀତି କବିତା ଦରିଆ ଦଖଲ, ଯେଉଁ କବିତା ନୀଳମଣିଙ୍କୁ ବେଶ ପ୍ରଭାବିତ କରିଥିଲା। ଦରିଆ ଦଖଲ ଲବଣ ସତ୍ୟାଗ୍ରହକୁ ନେଇ। 1930ରେ ଗାନ୍ଧିଜୀ ସାବରମତୀ ଆଶ୍ରମରୁ 68 ଜଣ ସଂଗ୍ରାମୀଙ୍କୁ ନେଇ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନରେ ଲବଣ ସତ୍ୟାଗ୍ରହ କଲେ, ଆଇନ ଅମାନ୍ୟ କଲେ, ଲୁଣ ମାରିଲେ। ତାର ପ୍ରଭାବ 10-11 ବର୍ଷର ବାଳକ ନୀଳମଣିଙ୍କ ଉପରେ ଗଭୀର ଭାବରେ ପଡ଼ିଥିଲା।
ସେତେବେଳେ ପରାଧୀନ ଦେଶକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀ ସାରା ଦେଶରେ ଆନ୍ଦୋଳନର ଡାକରା ଦେଇଥିଲେ। ଏହାକୁ ସେତେବେଳେ ଗାନ୍ଧୀ ଆନ୍ଦୋଳନ ବୋଲି ଲୋକେ କହୁଥିଲେ। ଏହି ଆନ୍ଦୋଳନ ହେତୁ ଅନେକ ସମୟରେ ଗାନ୍ଧିଜୀଙ୍କ ଜୟଧ୍ୱନି, ସଭା ସମିତି ଓ ପଟୁଆରର ଆୟୋଜନ ହେଉଥିଲା। ଏସବୁ ଦେଖିବା ପାଇଁ ମୋର ବେଶ ଉତ୍ସାହ ହେଉଥିଲା। ସ୍ୱତଃସ୍ଫୂର୍ତ୍ତ ଭାବେ ଛୋଟବେଳୁ ମୁଁ ସେଇ ଆଡ଼କୁ ଟାଣି ହେଇଯାଉଥିଲି। ଭଦ୍ରକର ପୁରୁଣା ବଜାର ଛକ ଗୋଟେ ଜନଗହଳି ଅଞ୍ଚଳ। ସବୁ ସମୟରେ ସେଠାରେ ପ୍ରାୟ ଲୋକଗହଳି ଲାଗି ରହିଥାଏ। ବେଳେବେଳେ କଂଗ୍ରେସ କର୍ମୀମାନେ ସେହିଠାରେ ଛିଡ଼ା ହୋଇ ଗାନ୍ଧିଜୀଙ୍କ ଆନ୍ଦୋଳନ ବିଷୟରେ କିଛି କିଛି କହୁଥିଲେ, ପ୍ରଚାରପତ୍ର ସବୁ ବାଣ୍ଟୁଥିଲେ। ମୁଁ ସେ ସମୟରେ ସେଠାରେ ଛିଡ଼ା ହୋଇ ସେମାନଙ୍କ ଭାଷଣ ଶୁଣୁଥିଲି ଏବଂ ପ୍ରଭାବିତ ହେଉଥିଲି। ଏହି ପୁରୁଣା ବଜାର ଛକରେ ବେଳେବେଳେ ଜଣେ ଖ୍ରୀଷ୍ଟିଆନ ଧର୍ମଯାଜକ ଖ୍ରୀଷ୍ଟ ଧର୍ମ ଓ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ବକ୍ତୃତା ମଧ୍ୟ ଦେଉଥିଲେ। ସେ ପାଦ୍ରୀ ଜଣକ ଭଦ୍ରକ ହାଇସ୍କୁଲ ଆଖେପାଖେ ଗୋଟେ ବଙ୍ଗଳାରେ ରହୁଥିଲେ। ଧର୍ମ ପ୍ରଚାର କରିବା ସହିତ ପିଲାମାନଙ୍କ ସହିତ ସେ ଭଲ ବ୍ୟବହାର କରୁଥିଲେ। ସେମାନଙ୍କୁ ଖୁବ୍ ଭଲ ପାଉଥିଲେ। ସେ ଖୁବ୍ ଧୀରେ ବଙ୍କେଇ ବଙ୍କେଇ ଖଣ୍ଡିଏ ଓଡ଼ିଆ କହୁଥିଲେ। ତେଣୁ ସେସବୁ ଶୁଣିବାକୁ ଆମମାନଙ୍କୁ ମଜା ଲାଗୁଥିଲା। ମଝିରେ ମଝିରେ ଅନ୍ୟ ପିଲାମାନଙ୍କ ସହିତ ମୁଁ ତାଙ୍କ ବଙ୍ଗଳାକୁ ଯାଉଥିଲି। ସେ ଆମମାନଙ୍କୁ ନାନା ପ୍ରକାର ଫଳ ଓ ମିଠେଇ ଖାଇବାକୁ ଦେଉଥିଲେ ଏବଂ ଓଡ଼ିଆ ଭାଷାରେ ଲିଖିତ ଖ୍ରୀଷ୍ଟ ଧର୍ମ ସମ୍ବନ୍ଧୀୟ କେତେକ ବହି ପଢ଼ିବାକୁ ଦେଉଥିଲେ। କେତେକ ଲୋକ ଆମକୁ ଭୟ ଦେଖାଇ କହୁଥାନ୍ତି ଯେ ପାଦ୍ରୀ ସାହେବ ଆମକୁ ଭଲ ଖାଇବାକୁ ଦେଇ ପଟାପଟି କରି ତାଙ୍କ ଧର୍ମରେ ଦୀକ୍ଷିତ କରାଇଦେବେ। ମାତ୍ର ସେ ପ୍ରକାର ଆଚରଣ ତାଙ୍କଠାରେ ଆମେ କେବେ ଦେଖିବାକୁ ପାଇନଥିଲୁ। ମୁଁ ଏଇ ନାରାୟଣଚନ୍ଦ୍ର ସ୍କୁଲରେ ପଢ଼ିଲା ବେଳେ ଆଉ ଏକ ଘଟଣା ମୋର ମନେ ଅଛି। ଆମ ଦେଶର ସମୁଦ୍ରରୁ ଲୁଣ ମାରି ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ଡାକରା ଦେଇଥାନ୍ତି। ଏହାକୁ ସେତେବେଳେ ଲୋକେ ଲବଣ ସତ୍ୟାଗ୍ରହ ବା ଦରିଆ ଦଖଲ ବୋଲି କହୁଥିଲେ। ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଜାତୀୟ କବି ବୀରକିଶୋର ଦାସଙ୍କ ତତ୍କାଳୀନ ରଚିତ ଗୀତ ଆସରେ ଆଜି ଆସ ଦରିଆ ଦଖଲ କରିଯିବ କିଏ ଆସ ଏବଂ ବାଞ୍ଛାନିଧି ମହାନ୍ତିଙ୍କ କହ କହ କେଉଁ ଜାତି ପାଇଛି ମୁକତି କରି ହୁରି ହାରି ଗୁହାରି, ଏହିପରି ଜାତୀୟ ସଙ୍ଗୀତମାନ ସ୍ଥାନେ ସ୍ଥାନେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ବୋଲାଯାଇ ଦେଶବାସୀଙ୍କୁ ଜାଗ୍ରତ କରାଯାଉଥିଲା ଏବଂ ପ୍ରଚାରପତ୍ରମାନ ବଣ୍ଟାଯାଉଥିଲା। ଆମ ପିଲାମାନଙ୍କ ମେଳରେ ଏହି ଲୁଣମରା ବିଷୟରେ ଅନେକ କଥା ଆଲୋଚନା ହେଉଥିଲା। ଏ ସମ୍ବନ୍ଧରେ ଗୋଟେ କଥା ମୋର ଏବେ ସ୍ପଷ୍ଟ ଭାବରେ ମନେ ଅଛି। ମୋର ପଡ଼ୋଶୀ ଗ୍ରାମ ଝିଙ୍କିରିଆରେ ଭାଗବତ ସାହୁଙ୍କ ଘର। ତାଙ୍କ ପିତା ଜଣେ ଗରିବ ବ୍ରାହ୍ମଣ ଥିଲେ। ଭାଗବତ ସାହୁଙ୍କ ପିତା ବହୁତ କଷ୍ଟରେ ଏକ ପ୍ରକାର ମାଗିଯାଚି ତାଙ୍କୁ ବିଏ ପର୍ଯ୍ୟନ୍ତ ପଢ଼ାଇଥିଲେ। ପାଟନା ବିଶ୍ୱବିଦ୍ୟାଳୟରୁ ଭାଗବତ ବାବୁ କୃତିତ୍ୱର ସହ ବିଏ ପାସ୍ କରିଥିଲେ। ବର୍ତ୍ତମାନ ଚାକିରି ପଛରେ ବିଏ ଏମ୍ଏ ପାସ୍ କଲା ପିଲାମାନେ ଦୌଡ଼ାଦୌଡ଼ି କରି ଥକୁଛନ୍ତି, ଚାକିରି ନାହିଁ। କିନ୍ତୁ ଆମେ ଶୁଣିଛୁ ସେତେବେଳେ ଭାଗବତ ବାବୁଙ୍କ ପଛରେ ସରକାରୀ ଚାକିରି ଏକ ପ୍ରକାର ଗୋଡ଼ଉଥିଲା। ମାତ୍ର ସେ ତାକୁ ତୁଚ୍ଛ ମନେ କରି କଂଗ୍ରେସର ଲୁଣମରା ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଗଲେ। ଆମ ପାଖ ଗାଁ ଏକ ପଡ଼ିଆରେ କେତେକ ସ୍ଥାନରେ ମୋର ଲୁଣ ମାରିବା ପାଇଁ ମନରେ ଆଗ୍ରହ ଜମିଲା। ଆମ ପାଖ ଗାଁରେ ଏକ ପଡ଼ିଆରେ କେତେକ ସ୍ଥାନରେ ମାଟି ଦେହରେ ଲୁଣି ଅଂଶ ଥିବାର ମୁଁ ଦେଖିଲି। ସେଠାରେ ମାଟି ଉପରେ ଲୁଣ ଭଳି ଧଳା ଧଳା କ'ଣ ସବୁ ଦେଖାଯାଏ। ମୁଁ ମନେ ମନେ ସ୍ଥିର କଲି, ଗାଁରେ ସେଇଠିକୁ ଯାଇ ଲୁଣ ମାରିବି। ଦିନେ ରବିବାରିଆ ଛୁଟିରେ ଗାଁକୁ ଗଲି ଏବଂ ସେଠାରେ ଅନ୍ୟ ପିଲାମାନଙ୍କୁ ଲୁଣ ମାରିବାକୁ ମତେଇ ଗୋଟିଏ ହାଣ୍ଡି, ମେଞ୍ଚାଏ କାଠ ଏବଂ କୁଟା ସାଙ୍ଗରେ ନେଇ ଲୁଣାପଦାକୁ ଗଲୁ। ସେଠାରେ ଗୋଟେ ଚୁଲି ତିଆରି କରି ହାଣ୍ଡିକୁ ତା ଉପରେ ବସେଇଲୁ। ଧଳା ଅଂଶ ଥିବା ମାଟିକୁ ଆଣି ପାଣିରେ ମିଶାଇ ହାଣ୍ଡିରେ ଭର୍ତ୍ତି କଲୁ। ତାପରେ ଚୁଲିରେ ନିଆଁ ଲଗାଇ ଜାଳିଲୁ। ସେଥିରେ ଥିବା ପାଣିତକ ମରିବା ପାଇଁ ବହୁତ ସମୟ ଲାଗିଲା। ଶେଷରେ ଦେଖିଲୁ ହାଣ୍ଡିର ତଳଭାଗରେ କେବଳ କେତେକ କାଦୁଅ ମାଟି ରହିଛି। ପୂର୍ବରୁ ଧଳା ଦେଖାଯାଉଥିବା ମାଟି ଧଳା ପରିବର୍ତ୍ତେ ମାଟିଆ ହେଇଯାଇଛି। ଯାହା ହେଉ, ହାଣ୍ଡିରୁ ବାହାର କରି ସେଇ ମାଟିକୁ ଖରାରେ ଶୁଖେଇଲୁ। ଶୁଖିଗଲା ପରେ ତାକୁ ଧୂଳି କରି କାଗଜରେ ଧରି କେତେକ ପୁଡ଼ିଆ ବାଣ୍ଟିଲୁ। ଇଏ ଥିଲା ଲୁଣମରାର ଅଭିଯାନ।
ଲୁଣମରାକୁ ନେଇ ତାଙ୍କ ଭିତରେ ଥିବା ଉନ୍ମାଦନର ପ୍ରମୁଖ କାରଣ ଥିଲା, ଲୁଣମରା ବନ୍ଦ ହେଲା ପରେ ଯାହା ଉପରେ ମାଲିକାନା ଇଂରେଜ ସରକାରର ରହିବ, ଇଂରେଜ ସରକାର ଲୋକମାନଙ୍କୁ ନିଜ ଇଚ୍ଛା ଅନୁସାରେ ପରିଚାଳିତ କରିବ, ସେହି ଘଟଣା ସବୁ ଲୋକଙ୍କୁ ବ୍ୟସ୍ତ ବିବ୍ରତ କରିଥିଲା।
ସେ କଥା ବି ବିବ୍ରତ କରିଥିଲା 10 ବର୍ଷର ବାଳକ ନୀଳମଣିକୁ।
ସ୍ମୃତି ଅନୁଭୂତି।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।